ଫ୍ରେଣ୍ଡସ୍, ସଂସାରର କିଛି ନିୟମ ଥାଏ ଯାହାକୁ ପ୍ରତ୍ୟେକ ଜଣଙ୍କୁ ମାନିବାକୁ ପଡ଼ିଥାଏ। ମୃତ୍ୟୁ ବି ସେ ଭିତରୁ ଗୋଟେ ଅଟେ। ଯାହାର ଜନ୍ମ ହୋଇଥାଏ ତାହାର ମୃତ୍ୟୁ ହେବା ନିଶ୍ଚିତ ଅଟେ। ଏହି ସତ୍ୟକୁ କେହି ବି ବଦଳି ପାରିବ ନାହିଁ। କିନ୍ତୁ ଆମର ମୃତ୍ୟୁ କେବେ ହେବ ଏହାକୁ ଆଗରୁ ବି ଜାଣିହେବ। ଗ୍ରନ୍ଥରେ କୁହାଯାଇଥିବା ଗୋଟେ କଥା ଅନୁସାରେ ପ୍ରତ୍ୟେକ ମଣିଷକୁ ନିଜର ମୃତ୍ୟୁ ପୂର୍ବରୁ ଯମରାଜ ଚାରୋଟି ସନ୍ଦେଶ ଦେଇଥାନ୍ତି, ଯେଉଁଦ୍ୱାରା ଏହା ବୁଝାଯାଇପାରିବ କି ତାହାର ଅନ୍ତିମ ସମୟ ଆସିଯାଇଛି। ଗୋଟେ ପ୍ରଚଳିତ କଥା ଅନୁସାରେ ଯମରାଜ ନିଜର ଗୋଟେ ଭକ୍ତ ଅମୃତକୁ ବଚନ ଦେଇଥିଲେ କି ସେ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ପୂର୍ବରୁ ତାକୁ ଚାରୋଟି ସନ୍ଦେଶ ନିଶ୍ଚୟ ପଠେଇବେ, ଯାହାକୁ ମଣିଷମାନେ ଜାଣିପାରିବେ ଆଉ ନିଜର ଅଧା କାମ ପୂରଣ କରିପାରିବେ। ତ ଚାଲନ୍ତୁ ଜାଣିବା ଗ୍ରନ୍ଥରେ ବର୍ଣ୍ଣିତ ସେହି କଥା ଆଉ ଚାରୋଟି ସନ୍ଦେଶ ବିଷୟରେ। ଗୋଟେ ସମୟରେ ନର୍ମଦା ନଦୀର କିନାରାରେ ଅମୃତ ନାମର ବ୍ୟକ୍ତି ରହୁଥିଲା। ସେ ଯମରାଜ ଦେବତାଙ୍କୁ ଦିନରାତି ପୂଜା କରୁଥିଲା, କାରଣ ତାକୁ ପ୍ରାୟ ତା ମୃତ୍ୟୁର ଭୟ ହଇରାଣ କରୁଥିଲା। ଯମଦେବତା ଅମୃତର ତପସ୍ୟା ଦ୍ୱାରା ପ୍ରଭାବିତ ହେଲେ ଆଉ ତା ଆଗରେ ପ୍ରକଟ ହୋଇ ତାକୁ ବର ମାଗିବାକୁ କହିଲେ। ଯମରାଜାଙ୍କ ଏହି କଥା ଶୁଣି ସେ ନିଜ ଅମରତାର ବରଦାନ ମାଗିଲା, ଯାହାକୁ ଶୁଣି ଯମରାଜା ତାକୁ ବୁଝେଇଲେ କି ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ହେବା ସୁନିଶ୍ଚିତ। କେଉଁ ବି ମନୁଷ୍ୟକୁ ମୃତ୍ୟୁରୁ ବଞ୍ଚେଇବା ଅସମ୍ଭବ ଅଟେ। ଯମରାଜାଙ୍କ ଏହି କଥା ଶୁଣି ଅମୃତ କହିଲା କି ଯଦି ମୃତ୍ୟୁକୁ ଟାଳି ହେବ ନାହିଁ, ତାହେଲେ ଆପଣ ମୋତେ ଏହି ବରଦାନ ଦିଅନ୍ତୁ କି ମୋତେ ମୋ ମୃତ୍ୟୁ ପୂର୍ବରୁ ଜଣାପଡ଼ିଯିବ, ଯେଉଁଦ୍ୱାରା ମୁଁ ମୋ ପରିବାର ପାଇଁ କିଛି ପ୍ରବନ୍ଧ କରିପାରିବି। ଯମରାଜା ତାକୁ ଏହି କଥାର ବଚନ ଦେଇ ସେଠୁ ଅଦୃଶ୍ୟ ହୋଇଗଲେ। ବର୍ଷ ବର୍ଷ ଧରି ବିତିଗଲା ଆଉ ଅମୃତ ଯମରାଜାଙ୍କ କଥା ଶୁଣି ସବୁ ସାଧନା ଛାଡ଼ିଦେଲା ଆଉ ବିଳାସିତପୂର୍ଣ୍ଣ ଜୀବନ ବିତେଇଲା। ତାକୁ ମୃତ୍ୟୁର ଟିକେ ବି ଚିନ୍ତା ନଥିଲା। ଧୀରେ ଧୀରେ ତାର ଚୁଟି ସଫା ହେବାରେ ଲାଗିଲା। କିଛି ଦିନ ପରେ ତାର ସବୁ ଦାନ୍ତ ଭାଙ୍ଗିଗଲା ଆଉ ତାର ଆଖିର ଦୃଷ୍ଟିଶକ୍ତି ବି କମିବାରେ ଲାଗିଲା। ହେଲେ ବି ସେ ଚିନ୍ତାମୁକ୍ତ ଜୀବନ କଟେଇଲା। ଏହି ପ୍ରକାରରେ ଆଉ କିଛି ବର୍ଷ ଗଲା ଆଉ ସେ ଖଟ ଉପରରୁ ଉଠିବା ପାଇଁ ବି ଅସମର୍ଥ ହୋଇଗଲା। ସେ ମନରେ ହିଁ ଯମରାଜାଙ୍କୁ ମୃତ୍ୟୁ ସଂକେତ ନ ଦେଇଥିବାରୁ ଧନ୍ୟବାଦ ଜଣେଇଲା। ଦିନେ ସେ ଚିନ୍ତିତ ହୋଇଗଲା ଯେବେ ସେ ନିଜ ସାମ୍ନାରେ ଯମଦୂତମାନଙ୍କୁ ଦେଖିଲା। ସେମାନଙ୍କୁ ଦେଖି ସେ ଚିନ୍ତିତ ହୋଇଗଲା ଆଉ ଘରେ ଯମରାଜା ପଠେଇଥିବା ପତ୍ର ଖୋଜିବାରେ ଲାଗିଲା, କିନ୍ତୁ ତାକୁ କିଛି ପତ୍ର ବା ଚିଠି ମିଳିଲାନି। ସେ ଯମରାଜାଙ୍କ ଉପରେ ଧୋକା ଦେବାର ଆରୋପ ଲଗେଇଲା। ସେବେ ଯମରାଜା ତାକୁ ବିନମ୍ରତା ପୂର୍ବକ ଉତ୍ତର ଦେଲେ କି ମୁଁ ତ ତୁମକୁ ଚାରୋଟି ସନ୍ଦେଶ ପଠେଇଥିଲି, କିନ୍ତୁ ତୁମେ ହିଁ ବିଳାସିତପୂର୍ଣ୍ଣ ଜୀବନ କଟେଇବାରେ ବ୍ୟସ୍ତ ହୋଇ ତାକୁ ଦେଖିଲନି। ଯେବେ ତୁମର ଚୁଟି ଧଳା ହୋଇଯାଇଥିଲା ତାହା ମୋର ପ୍ରଥମ ସନ୍ଦେଶ ଥିଲା। ଯେବେ ତୁମର ସବୁ ଦାନ୍ତ ଭାଙ୍ଗିଗଲା ତାହା ମୋର ଦ୍ୱିତୀୟ ସନ୍ଦେଶ ଥିଲା। ତୃତୀୟ ସନ୍ଦେଶ ଯେବେ ତୁମେ ନିଜର ଦୃଷ୍ଟି ହଜେଇଦେଲ, ଆଉ ଚତୁର୍ଥ ସନ୍ଦେଶ ତାହା ଥିଲା ଯେବେ ତୁମ ଶରୀରର ସବୁ ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ ତୁମେ ଏହି ମଧ୍ୟରୁ କେଉଁ ବି ସନ୍ଦେଶକୁ ବୁଝିପାରିଲ ନାହିଁ। ଏହି ପ୍ରକାରରେ ଯମରାଜା ପ୍ରତ୍ୟେକ ମଣିଷକୁ ତାର ମୃତ୍ୟୁ ପୂର୍ବରୁ ଏହି ଚାରୋଟି ସଂକେତ ନିଶ୍ଚୟ ପଠେଇଥାନ୍ତି, ବାସ୍ ଦରକାର ତାକୁ ବୁଝିବାକୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୃତ୍ୟୁକୁ ଜଡ଼ିତ ଗୋଟେ ରୋଚକ କଥା।